ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ବର୍ତ୍ତମାନ ଏବେ ଆମେ ରାମଚରିତ ମାନସ ଆରମ୍ଭ କରିବା। ଆଜିର ରାମଚରିତ ମାନସରେ ଅଛି ପ୍ରତାପ ଭାନୁଙ୍କ ବିଷୟରେ। ଆମେ ତ ଆଗରୁ ପଢ଼ିଥିଲେ, ଆଜି ମଧ୍ୟ ପଢ଼ିବା। ତ ଦେଖନ୍ତୁ ଆଜ୍ଞା, ସମସ୍ତେ ରାମଚରିତ ମାନସ ପାଠ କରନ୍ତୁ, ସମସ୍ତେ ରାମଚରିତ ମାନସ ପଢ଼ନ୍ତୁ ଘରେ। ଆଉ ପ୍ରତ୍ୟେକ ଲୋକ ଯଦି ରାମଚରିତ ମାନସ ସମସ୍ତଙ୍କ ଘରେ ପଢ଼ିବେ, ନିଜ ଘରେ ପଢ଼ିବେ, ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ସୁଖ ଶାନ୍ତି ଫେରିଆସିବ। ଆଉ ଦେଖନ୍ତୁ ଆଜ୍ଞା, ରାମଚରିତ ମାନସ ଆଉ ରାମାୟଣ କିଛି ବି ଅଲଗା ନୁହେଁ। କିଛି ଲୋକ ମନରେ କନଫ୍ୟୁଜ୍ ଥାଏ କି ରାମଚରିତ ମାନସ ଆଉ ରାମାୟଣ ଅଲଗା ଅଲଗା। ନାହିଁ, କିଛି ବି ଅଲଗା ନୁହେଁ। ଏହା ରାମଚରିତ ମାନସର କ'ଣ, ରାମଚରିତ ମାନସର ଯେଉଁ ଓରିଜିନାଲ ଜିନିଷଟା, ଯେଉଁଟା ଆମର ମୂଳ ଜିନିଷଟା ପାଇପାରିବେ। ତେଣୁ କରିକି ରାମଚରିତ ମାନସଟା ପଢ଼ିବା ଭଲ। ତେଣୁ ଦେଖନ୍ତୁ, ଆଜି ମୋ ପାଖରେ ଅଛି ରାମଚରିତ ମାନସର 162 ନମ୍ବର ଦୋହା ସହିତ ଚାରିଟା ଚୌପାଇ। ଯେତେବେଳେ ଯାଇକି ରାଜା ପ୍ରତାପ ଭାନୁ ଜଙ୍ଗଲରେ ସେ ଠକ ସନ୍ନ୍ୟାସୀ ରାଜାଙ୍କ ପାଖରେ ପହଞ୍ଚିଥିଲେ, ସେ ତାଙ୍କୁ ନିଜର ବଡ଼ିମା ଦେଖେଇକି କେତେ କ'ଣ କହୁଛି। ସେ ଛଳନା ପୂର୍ବକ କେତେ କଥା ପ୍ରତାପ ଭାନୁକୁ କହୁଛି। ଆଉ କହୁଛି, ମୋ ନାଁ ହେଉଛି ଏକ ତନୁ। ଆଉ ପ୍ରତାପ ଭାନୁ ତାଙ୍କୁ ପଚାରିଛନ୍ତି କି ଏକ ତନୁ ଯେଉଁ ନାମ ଆପଣଙ୍କର ଅଛି, ସେ ଏକ ତନୁ ନାମର ବିଷୟରେ ମୋତେ ଟିକେ ବୁଝେଇକି କୁହନ୍ତୁ। ଆଜି ସେଇ ଠକ ରାଜାଟି ପ୍ରତାପ ଭାନୁଙ୍କୁ ଏକ ତନୁ ବିଷୟରେ କହିବ, ଆମେ ଆଜି ଶୁଣିବା। ବର୍ତ୍ତମାନ ଆସନ୍ତୁ, ଆମେ 162 ନମ୍ବର ଦୋହାଟି ଆରମ୍ଭ କରୁଛେ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। 162 ନମ୍ବର ଦୋହା। ଆଦି ସୃଷ୍ଟି ଉପଜି ଜବହି, ତବ ଉତପତି ଭଇ ମାରି, ନାମ ଏକ ତନୁ ହେତୁ ତେହି, ଦେହ ନ ଧରିବ ହୋରି। କ'ଣ କହୁଛି ସେ କପଟି ତପସ୍ୱୀ କହିଲା, ଯୋଉ ରାଜା କପଟି ତପସ୍ୱୀ ବେଶରେ ବସିଥିଲା, ସେ କପଟି ତପସ୍ୱୀ କହୁଛି, ଯେତେବେଳେ ସର୍ବପ୍ରଥମେ ସୃଷ୍ଟି ସର୍ଜନା ହେଲା, ସେତିକି ବେଳେ ମୋର ଉତ୍ପତ୍ତି ହୋଇଥିଲା। ଯେତେବେଳେ ପୃଥିବୀ ଆରମ୍ଭ ହେଲା, ଯେତେବେଳେ ସୃଷ୍ଟି ସର୍ଜନ ହେଲା, ଯେତେବେଳେ ବ୍ରହ୍ମା ଏ ଜୀବଜଗତ ଆରମ୍ଭ କଲେ, ସେତେବେଳେ ହିଁ ମୋର ଜନ୍ମ ହୋଇଥିଲା। ସେହି କାଳରୁ ମୁଁ ଆଉ ଦ୍ୱିତୀୟ ଦେହ ଧରି ନାହିଁ। ତେଣୁ ମୋର ନାମ ହେଉଛି ଏକ ତନୁ। ତନୁ ଅର୍ଥ ହେଉଛି କ'ଣ? ତନୁ ଅର୍ଥ ହେଉଛି ଶରୀର। ତନୁ ହେଉଛି ଶରୀର। ଏକ ତନୁ ହେଉଛି ମାନେ ଗୋଟେ ଶରୀର। ଏକ ତନୁର ଅର୍ଥ ହେଉଛି କେବଳ ଗୋଟେ ଶରୀର। ସେ ତପସ୍ୱୀ ଭଣ୍ଡ ସନ୍ନ୍ୟାସୀଟି କହୁଛି, ଯେତେବେଳେ ସୃଷ୍ଟି ସର୍ଜନା କରାହେଲା, ସେତେବେଳଠୁ ମୁଁ ଦେହ ଧରିଛି, ମୋର ଜନ୍ମ ହେଇଛି, ସେବେଠୁ ମୁଁ ବଞ୍ଚିଛି। କେତେ ମିଛ କଥା କହୁଛି ପ୍ରତାପ ଭାନୁ, କେତେ ମାନେ ଛଳନା ପୂର୍ବକ କଥା କହୁଛି। ସେବେଠୁ ମୁଁ ବଞ୍ଚିଛି, ମୁଁ ଆଉ ଦ୍ୱିତୀୟ ଦେହ ଧରି ନାହିଁ ବୋଲିକି ରାଜା ପ୍ରତାପ ଭାନୁ କହିଲା। ତାପରେ ଦେଖନ୍ତୁ 1 ନମ୍ବର ଚୌପାଇ। ଜନି ଆଚରଜୁ କରହୁ ମନ ମାହି, ସୁତ ତପତେ ଦୁର୍ଲଭ କଛୁ ନାହିଁ। ତପ ବଲ ତେ ଜଗ ସୁଜଇ ବିଧାତା, ତପ ବଲ ବିଷ୍ଣୁ ଭୟ ପରିତ୍ରାତା। ତାପରେ କ'ଣ କହୁଛି ନା, ହେ ବତ୍ସ, ଆଶ୍ଚର୍ଯ୍ୟ ହୁଅ ନାହିଁ, ତପ ଦ୍ୱାରା କିଛି ବି ଦୁର୍ଲଭ ନୁହେଁ। କହୁଛନ୍ତି, ହେ ରାଜା, ତୁମେ ଆଶ୍ଚର୍ଯ୍ୟ ହୁଅ ନାହିଁ, ତପ ଦ୍ୱାରା ସବୁ ସମ୍ଭବ। ମୁଁ ତପସ୍ୟା ବଳରେ ଆଜି ଏହି ସ୍ଥିତିରେ ପହଞ୍ଚି ପାରିଛି। କହୁଛନ୍ତି, ତପ ବଳରେ ବ୍ରହ୍ମା ଜଗତ ରଚନା କରୁଛନ୍ତି, ତପ ବଳରେ ହିଁ ବିଷ୍ଣୁ ସଂସାର ପାଳନ କରୁଛନ୍ତି। ତେଣୁ କରିକି ମୋର ତପ ବଳରେ ମଧ୍ୟ ମୁଁ ଏତେ ବର୍ଷ ଆଜି ବଞ୍ଚି ପାରିଛି। ତେଣୁ କରିକି ଆପଣ କିଛି ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ ବୋଲି ପ୍ରତାପ ଭାନୁକୁ ସେଇ ଠକ ରାଜାଟି କହୁଛି। ତାପରେ ଦେଖନ୍ତୁ 2 ନମ୍ବର ଚୌପାଇ। ତପବଲ ଶମ୍ଭୁ କରହି ସଂହାରା, ତପତେ ଆଗମନ କଛୁ ସଂସାର। ଭୟ ନୃପ ହି ସୁନି ଅତି ଅନୁରାଗା, କଥା ପୁରାତନ କହି ସୋ ଲାଗା। କ'ଣ କହୁଛନ୍ତି ନା, ତପ ବଳରେ ହିଁ ରୁଦ୍ର ସଂହାର କରନ୍ତି, ତପ ବଳରେ ହିଁ ଭଗବାନ ଶଙ୍କର ସଂହାର କରନ୍ତି। ସଂସାରରେ ଏପରି କୌଣସି ବସ୍ତୁ ନାହିଁ ଯାହାକି ତପ ବଳରେ ମିଳି ନପାରିବ। ଏହା ଶୁଣି ରାଜାଙ୍କର ଅନୁରାଗ ଆହୁରି ବଢ଼ିଲା। ଏଥର ସେ ତପସ୍ୱୀ ପ୍ରାଚୀନ କଥା ସବୁ କହିବାକୁ ଆରମ୍ଭ କଲା। ସେ କ'ଣ କହୁଛି ନା, ଏପରି ଏ ସଂସାରରେ ଏମିତି କିଛି ବି ଜିନିଷ ନାହିଁ ତପସ୍ୟା ବଳରେ ସମ୍ଭବ ହେବ ନାହିଁ। ସେଇ ତପସ୍ୟା ବଳରେ ତପ କରିକି ବ୍ରହ୍ମା ସୃଷ୍ଟି ସର୍ଜନ କରନ୍ତି, ଆଉ ତପ ବଳରେ ନାରାୟଣ ସୃଷ୍ଟିକୁ ଚଳାନ୍ତି, ସଞ୍ଚାଳନ କରନ୍ତି, ଆଉ ମହେଶ୍ୱର ବା ଭଗବାନ ଶଙ୍କର ସୃଷ୍ଟିର ସଂହାର କରନ୍ତି। ତେଣୁ କରିକି ଏବେ ତୁମେ ଏହା ବୁଝ ଯେ ତପ ଦ୍ୱାରା ସବୁକିଛି ସମ୍ଭବ ହେଇପାରିବ। ତୁମେ ଭାବନି ଯେ ତପ ଦ୍ୱାରା କିଛି ବି ହେଇପାରିବନି। ଏ ସଂସାର ସବୁକିଛି ତପ ଦ୍ୱାରା ସମ୍ଭବ ହେଇପାରିବ ବୋଲିକି ସେ ଭଣ୍ଡ ସନ୍ନ୍ୟାସୀଟି କହିକି ବିଭିନ୍ନ ପୁରାତନ କଥା କହିବାକୁ ଲାଗିଲା। କ'ଣ ପୁରାତନ କଥା କହିଲା ଦେଖନ୍ତୁ 3 ନମ୍ବର ଚୌପାଇ।
କରମ ଧରମ ଇତିହାସ ଅନେକ, କରଇ ନିରୂପଣ ବିରତି ବିବେକା। ଉଦବ ପାଳନ ପ୍ରଲୟ କାହାନୀ, କହେ ଶ୍ରୀ ଅମିତ ଆଚରଜ ବଖାନି। କ'ଣ କହୁଛନ୍ତି ନା, କର୍ମ, ଧର୍ମ ଏବଂ ଅନେକ ପ୍ରକାର ଇତିହାସ କହି ସେ ବୈରାଗ୍ୟ ଜ୍ଞାନ ନିରୂପଣ କରିବାକୁ ଲାଗିଲା। ସୃଷ୍ଟିର ଉତ୍ପତ୍ତି, ପାଳନ, ସଂହାର, ଆଚାର ଆପାର ଆଶ୍ଚର୍ଯ୍ୟକର କଥା ସବୁ ସେ ବିସ୍ତାରିତ ଭାବରେ କହିଲା। ଦେଖନ୍ତୁ, କର୍ମ ଧର୍ମ କଥା କହିକି, ଅନେକ ପ୍ରକାର କଥା କହିକି ସେ ନିଜକୁ ବୈରାଗ୍ୟ ଓ ଜ୍ଞାନୀ ସିଦ୍ଧ କରିବାକୁ ଚାହିଁଲା। ମାନେ ସେ ଯେଉଁ ଭଣ୍ଡ ସନ୍ନ୍ୟାସଟି ରାଜାଙ୍କୁ ଏମିତି ଭାବରେ କଥା କହୁଛି, ରାଜା ପୁରା ତା କଥାରେ ପ୍ରଭାବିତ ହେଇଗଲେଣି। ରାଜା ଭାବିଛନ୍ତି ସତରେ ଇଏ ଗୋଟେ ବଡ଼ ସନ୍ନ୍ୟାସୀ, ସତରେ ଇଏ ଗୋଟେ ବଡ଼ ଯୋଗୀ। ଯେମିତି ଏବେକା ସମୟରେ ଏ କଳି ଯୁଗରେ କିଛି ଲୋକ ଅଛନ୍ତି, ପଇସା କମେଇବା ପାଇଁକି ନିଜର ମାନେ କିଛି ବି କ'ଣ କହିଲେ ଭଲରେ ଚଳିବା ପାଇଁ ବା ପଇସା କମାଇବା ପାଇଁକି ନିଜେ ଭଣ୍ଡ ସନ୍ନ୍ୟାସୀ ରୂପ ଧାରଣ କରୁଛି ଆଉ ଲୋକମାନଙ୍କୁ ଏମିତି କିଛି ମିରାକିଲ୍ ଦେଖାଉଛି। ମିରାକିଲ୍ ମାନେ କ'ଣ? କିଛି ମ୍ୟାଜିକ୍ ଦେଖେଇ ଦେଉଛି, ଲୋକ ଭାବୁଛନ୍ତି ଇଏ ଭଗବାନ ଆଉ ଲୋକ ତାକୁ ଭଗବାନ ବୋଲି ପୂଜା କରୁଛନ୍ତି। ସେଇଭଳିଆ ଏବେ ମଧ୍ୟ ଏଇ ଯେଉଁ ଭଣ୍ଡ ସନ୍ନ୍ୟାସଟି ରାଜାକୁ ଏମିତି କଥା ସବୁ କହିବାକୁ ଲାଗିଲା, ସବୁ ପୁରାତନ କଥା କହିବାକୁ ଲାଗିଲା, ରାଜା ସତରେ ଆହୁରି ପ୍ରଭାବିତ ହୋଇଗଲେ। ଭାବିଲେ ସତରେ ଗୋଟେ ବଡ଼ ସନ୍ନ୍ୟାସୀ, ସବୁ କିଛି ଜାଣିଛି। ଆଉ ଦେଖିଲା ଆଉ କିଛି ଜାଣିନି, ସବୁ ଭଣ୍ଡଟା। କିନ୍ତୁ ରାଜାକୁ କ'ଣ କହିଲେ ପ୍ରଭାବିତ କରିବା ପାଇଁକି ସତ ମିଛ କଥା ସବୁ କହିବାକୁ ଲାଗୁଛି, ପୁରାତନ କଥା ସବୁ କହୁଛି ଆଉ ନିଜକୁ ଜ୍ଞାନୀ, ନିଜକୁ ବଡ଼ ମୁନି ଭାବରେ ସିଦ୍ଧ କରିବାକୁ ଚାହୁଁଛି। ଦେଖନ୍ତୁ 4 ନମ୍ବର ଚୌପାଇ। ସୁନି ମହୀପ ତାପସ ବଶ ଭୟଉ, ଆପନ ନାମ କହନ ତବ ଲୟଉ। କହ ତାପସ ନୃପ ଜାନଉ ତୋହି, କିନ୍ୟେହୁ କପଟ ଲାଗଭଲ ମୋହି। ସେଇ ସବୁ ଶୁଣି ରାଜା ତପସ୍ୱୀର ବଶୀଭୂତ ହୋଇଗଲେ। ସେ ସବୁ କଥା ଶୁଣିକି ରାଜା ପ୍ରତାପ ଭାନୁ ତପସ୍ୱୀର ମାନେ ଗୋଟେ କ'ଣ କହିଲେ ଗୋଟେ ପ୍ରଭାବରେ ଆସିଗଲେ ଆଉ ନିଜ ନାମ ଖୋଲିକି କହିଦେଲେ। ଡରିଗଲେ ନା, ଭାବିଲେ ଏତେ ବଡ଼ ତପସ୍ୱୀ ନିଶ୍ଚିନ୍ତ ଭାବରେ ଅନ୍ତର୍ଯାମୀ ହେଇଥିବେ, ଯଦି ମୁଁ ମିଛ କହିବି ତ ମୋର କଥା ସବୁ ଜାଣିଯିବେ। ରାଜା ପ୍ରତାପ ଭାନୁ ଡରିଗଲେ। ଡରିକି କ'ଣ କରୁଛନ୍ତି ଦେଖନ୍ତୁ, ସେଇ ସବୁ କଥା ଶୁଣି ରାଜା ଡରିଗଲେ ଓ ତାକୁ ନିଜର ନାମ କହିଦେଲେ। ତପସ୍ୱୀ କହିଲା, ରାଜନ, ମୁଁ ତୁମକୁ ଜାଣେ, ତୁମେ ଯେଉଁ କପଟ କଲ ତାହା ମୋତେ ଖୁବ୍ ଭଲ ଲାଗିଲା। ତପସ୍ୱୀ ମଧ୍ୟ ଆହୁରି ଚାଲାକ, ସେ ଆହୁରି ମାନେ ଛଳନା ପୂର୍ଣ୍ଣକ ପୂର୍ବରେ କହୁଛି କି ରାଜା, ତୁମକୁ ମୁଁ ଜାଣେ, ତୁମେ ସିନା ନାମ ଲୁଚାଇଲ, ମୁଁ ହେଉଛି ଅନ୍ତର୍ଯାମୀ, ମୁଁ ତୁମ ନାମ ଜାଣିଛି, କିନ୍ତୁ ତୁମେ ମୋ ସହିତ ଯେଉଁ କପଟ କଲ ମୋତେ ବହୁତ ଭଲ ଲାଗିଲା। ସେ ରାଜାଙ୍କୁ ତ କେବେ ଭଲ କହିବନି ନା, ପ୍ରଶଂସା କରି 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 ଚାଲିଛି। ଏମିତି ପ୍ରଶଂସା କରି କରି ରାଜାଙ୍କୁ ନିଜ ପ୍ରଭାବରେ ନେଇ ଆସିଲାଣି, ନିଜ ଅକ୍ତିଆରରେ ନେଇ ଆସିବ। ତାପରେ ରାଜାଙ୍କର କିଛି ବି କରିବ, ହତ୍ୟା କରିବ, ତାର ପ୍ରତିଶୋଧ ନେବ। ସେଇଥିପାଇଁ କି ଏଇଭଳିଆ ସେ କହି କହି ଚାଲିଛି। ଦେଖନ୍ତୁ ଆଜ୍ଞା, ତ ରାମଚରିତ ମାନସରେ ଆମେ ପ୍ରତାପ ଭାନୁଙ୍କର କାହାଣୀ ପଢ଼ୁଛନ୍ତି, ଏପର୍ଯ୍ୟନ୍ତ ସରୁନି, ବହୁତ ବଡ଼ କାହାଣୀ ତାଙ୍କର ଅଛି। ଧୀରେ ଧୀରେ ଆହୁରି ଆଗକୁ ପଢ଼ିବା କ'ଣ ସବୁ ହେଲା। ତ ଆମେ ଆଜି 162 ନମ୍ବର ଦୋହା ସହିତ ଚାରିଟା ଚୌପାଇ ଆପଣଙ୍କୁ ଶୁଣେଇଛୁ। ତ ଏବେ ଆମକୁ ସମୟ ଇସାରା କଲାଣି, ଆମେ ଏଇଠି ବିଦାୟ ନେବା। ପୁଣି ଦେଖା ହେବା କାଲିକି ସନ୍ଧ୍ୟାରେ 163 ନମ୍ବର ଦୋହାରେ ଚାରିଟା ଚୌପାଇ। ରହିଲା ଆଜ୍ଞା, ହର ହର ମହାଦେବ, ଶ୍ରୀରାମ ଜୟ ରାମ, ଜୟ ଜୟ ରାମ।